ଜଗତଜନନୀ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ଚୋରି, ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସେବାୟତ। ସନ୍ଧାନୀ କୁକୁର ଦ୍ୱାରା ଚାଲିଛି ତଦନ୍ତ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ସମ୍ମୁଖରେ ଥିବା ମୁଖ୍ୟ ହୁଣ୍ଡିକୁ ବୁଧବାର ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ କଟର ମେସିନ୍ ସାହାଯ୍ୟରେ ହୁଣ୍ଡି ବାକ୍ସର କୋଲପ କାଟି ଲକ୍ଷ ଲକ୍ଷ ଟଙ୍କା ଅଖାରେ ପୂରାଇ ନେଇଯାଇଛନ୍ତି ଏବଂ ଯାତାୟାତ ବାଟରେ ଶହ ଶହ ଟଙ୍କା ପଡ଼ିଥିବାରୁ ପ୍ରଭାତରୁ ଜନସାଧାରଣ ଟଙ୍କା ଗୋଟେଇ ନେଇଛନ୍ତି। ଏ ସଂକ୍ରାନ୍ତରେ ପ୍ରଭାତରୁ ମନ୍ଦିର ସେବାୟତ ଜାଣିବା ପରେ ଚୋରି ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ପୁଲିସ କଟର ମେସିନ୍, କୋଲପ ଜବତ କରି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଲାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ବ୍ୟୟରେ ରୂପାନ୍ତରୀକରଣ କାର୍ଯ୍ୟ କରୁଛି। ମନ୍ଦିର ଚତୁଃପାର୍ଶ୍ୱ ଭଗ୍ନ ଅବସ୍ଥାରେ ଅଛି। ଚତୁଃପାର୍ଶ୍ୱରେ ସିସି କ୍ୟାମେରା ଲାଗିଛି। ମନ୍ଦିର ଭିତରେ ପୁଲିସ ଫାଣ୍ଡି ଅଛି। ସେଥିରେ 5ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି। ହେଲେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଦୁର୍ବୃତ୍ତମାନେ ଚତୁରତାର ସହ କଟର ମେସିନ୍ ସହାୟତାରେ ହୁଣ୍ଡି ବାକ୍ସ କାଟି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବା ଘଟଣା ସାଧାରଣ ଜନତାକୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଶାରଳା ମନ୍ଦିର ଟ୍ରଷ୍ଟର ପ୍ରଶାସନିକ ଅବହେଳାକୁ ସେବାୟତମାନେ ଦାୟୀ କରିଛନ୍ତି।
ବାବୁ ମା ଶାରଳାଙ୍କ ପୂଜକ। କାଲି ରାତିରେ ଯେଉଁ ମାଆଙ୍କର ଯେଉଁ ହୁଣ୍ଡି ଭାଙ୍ଗିକିରି କିଛି ଦୁର୍ବୃତ୍ତ ନେଇଯାଇଛନ୍ତି, ସମ୍ପୂର୍ଣ୍ଣ ପ୍ରଶାସନ ଅଯୋଗ୍ୟ। ପ୍ରଶାସନର କିଛି ନୀତି ନିୟମ ନାହିଁ, ଆ ଭିତରେ ସିଷ୍ଟମ୍ କିଛି ନାହିଁ। ଯିଏ ଯାହା ଚାହିଁଲେ, 4-5 ଜଣ ଲୋକ ଆ ଭିତରେ ଯାହା କଲେ, ସେଇ ହିସାବରେ ପ୍ରଶାସନ ଚାଲିଲା। କିନ୍ତୁ ସମସ୍ତେ ଡ୍ୟୁଟି କରୁଛନ୍ତି, ସବୁ ହେଉଛି। ମା ଶାରଳାଙ୍କର ବହୁତ ପ୍ରକାର ଅଳଙ୍କାର ଜିନିଷ ଅଛି, କିନ୍ତୁ ମନ୍ଦିରର ଭାଙ୍ଗିଛି, ମାସ ହେଲେ ଭଙ୍ଗା ଯାଇଛି ଇଏ, କିନ୍ତୁ ତା ପ୍ରତି ଡ୍ୟୁଟି ହେଉଛି, କିନ୍ତୁ ଦେଖିଲା ବେଳକୁ ଚୋରି ହେଉଛି, ଲକ୍ଷ ଲକ୍ଷ ଟଙ୍କା ଚୋରି ହେଇଛି, ଯାହାକି ପ୍ରଶାସନ ତାପରେ ଆସିକିରି ବର୍ତ୍ତମାନ ପହଞ୍ଚୁଛି। ବଡ଼ ଦୁଃଖର ବିଷୟ। ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ଆ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ପ୍ରକୃତ ଚୋର ଯିଏ ତାକୁ ଧରାଯାଉ। କିଛି ଲୋକ କୁଆଡ଼େ ପାଇଛନ୍ତି ବୋଲି, କିଛି ଲୋକ ପଇସା ମିଳିଛି ବୋଲି କିଛି ଲୋକ ଅଟକ ଅଛନ୍ତି ବୋଲି ଆମେ ଶୁଣୁଛୁ। ବର୍ତ୍ତମାନ କୁକୁର କ'ଣ ଆସିକିରି ଯାଇଛି, କୁକୁର ସନ୍ଧାନୀ କୁକୁର ଯାଇଛି। ମୋ କହିବା କଥା ହେଉଛି ପ୍ରଶାସନକୁ, ଏଥିପାଇଁ ଗୋଟେ କିଛି ସିଷ୍ଟମ୍ କରାଯାଉ। ଗୋଟେ ଏତେ ବଡ଼ ମନ୍ଦିର, ଶାରଳା ଠାକୁରାଣୀ ମନ୍ଦିର, ଶାରଳା ଟେମ୍ପଲ୍ ବୋଇଲେ ସାରା ଭାରତ ଓଡ଼ିଶା ବର୍ଷରେ ଜାଣିଛନ୍ତି। ଗୋଟେ ଦୁଃଖର ବିଷୟ, ଏଇ ଯେଉଁ ପ୍ରକାର ଚାଲିଛି ରାଜନୀତି ଆ ଭିତରେ ବଡ଼ ଦୁଃଖର ବିଷୟ।
ଆପଣ କେତେ ବର୍ଷ ହେଲା ଏଠି ସେବା କରୁଛି ମାଙ୍କର?
ମୁଁ ଆଜ୍ଞା ଏଠି 30 ବର୍ଷ ହେଲା ସେବା କରୁଛି।
30 ବର୍ଷ ଭିତରେ ଆପଣ ଏଭଳି ଘଟଣା?
ନା, ମୁଁ ଏଇଟା ପ୍ରଥମ ଇତିହାସ ଭିତରେ ମା ଶାରଳାଙ୍କର ହୁଣ୍ଡି ଚୋରି ହେବା ଆମେ ଦେଖୁଛୁ। କେବେ ବି ଜାଣିନଥିଲୁ ଯେ ମା ଶାରଳାଙ୍କର ଏମିତି ଚୋରି ହେଇଛି ବୋଲି।
ମନ୍ଦିର ଭିତରେ ଏଭଳି ଅଭାବନୀୟ ଘଟଣା ଘଟିଛି, ୟାକୁ ନେଇକରି ଆପଣ କ'ଣ କହିବେ?
ବହୁତ ଦୁଃଖିତ, ମର୍ମାହତ ଆମେ ଯେ ଏଭଳି ଘଟଣା ଘଟୁଛି ଏବଂ ପ୍ରଶାସନ ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ କିଛି ଲୋକ ଆ ଭିତରେ ସେ ପ୍ରଶାସନ ବ୍ଲାକମେଲିଂ କରିକିରି ଏସବୁ କରୁଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କିଛି ଆ ପାଇଁ ଷ୍ଟ୍ରିକ୍ଟ କରାଯାଉ। ମୁଁ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଭାଙ୍ଗିକି ନେଇ ପଳେଇ ଯାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ମାନେ ବାଟ ସାରା ପଇସା ପଡ଼ିଛି ଆଜ୍ଞା। ଯେଉଁମାନେ ପାଇଛନ୍ତି ସେମାନେ ସବୁ କଭର କଲା ପରେ ପ୍ରଶାସନ ପଛରେ ଆସି ପହଞ୍ଚୁଛି। ଗୋଟେ ଦୁଃଖର ବିଷୟ।
ଏ ଯେଉଁ ଦାନବାକ୍ସ ହୁଣ୍ଡି ଆଜି ଏମିତି ଭାଙ୍ଗିକିରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ, କ'ଣ କହିବେ ସେ ବିଷୟରେ ଆପଣ?
ଦାନବାକ୍ସ ହୁଣ୍ଡିର ମୁଖ୍ୟ ପ୍ରଶାସନ ଦାୟୀ। ଯେହେତୁ ଏଠି 5T କାମ ଚାଲିଛି, ଚାରିକର ଭଙ୍ଗା ଭଙ୍ଗି ସବୁ ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ିଛି। ସିକ୍ୟୁରିଟି ଏଠି କଡ଼ାକଡ଼ି ଭାବରେ ଦେବା ଦରକାର। ଯେଉଁମାନେ ନାଇଟ୍ ଡ୍ୟୁଟିରେ ମନ୍ଦିର ପ୍ରଶାସନ ଯେଉଁ 2 ଜଣଙ୍କୁ ରଖିଛି, ତାଙ୍କର କିଛି ଦାୟିତ୍ୱହୀନତା। ସେମାନେ ରାତିରେ ଶୋଇଲେ କି ବୁଲିଲେ କି ତାଙ୍କ ସାଙ୍ଗେ ସାମିଲ ହେଲେ, ସେ କଥା ସିଏ ହିଁ ଜାଣିଥିବେ। ତାପରେ ମନ୍ଦିର ପାର୍ଶ୍ୱରେ ହୁଣ୍ଡିକି ଛାଡ଼ିକି 10 ହାତ ଦୂରରେ ମନ୍ଦିର ଫାଣ୍ଡି ଅଛି, ତା ଦେହରେ 3 ଜଣ ଅଧିକାରୀ ମଧ୍ୟ ଅଛନ୍ତି ଦାୟିତ୍ୱରେ। ଏସବୁ ଜିନିଷ ଥାଇକିରି କେମିତି ହୁଣ୍ଡିରୁ କଟରେ କଟାଗଲା, ତା ଦେହରୁ ପଇସା ନିଆଗଲା, ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା କାଳ ଏସବୁ କାର୍ଯ୍ୟକ୍ରମ ହେଲା, ତା କାହାରି କାନକୁ ଗଲା ନାହିଁ କି କେହି ଜାଣିପାରିଲେ।
ଆନୁମାନିକ କେତେ ଟଙ୍କା ଥିଲା?
ଆନୁମାନିକ ହୁଣ୍ଡି ତ ଥରକେ ଖୋଲା ହେଲେ 30 ଲକ୍ଷ 40 ଲକ୍ଷ ବାହାରେ। ଆନୁମାନିକ ସେମିତି କହିହେବନି, ଯାହା ସେମାନେ ବସ୍ତାରେ ଟଙ୍କା ନେଇଯାଇଛନ୍ତି, କହିହେବନି ସେମିତି ଆନୁମାନିକ କେତେ ନେଇଛନ୍ତି, ସେମିତି ତାର କଳନା କରିହେବନି।
ଏ ବାବଦରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ପଦକ୍ଷେପ ତାର ଯେହେତୁ କଲେକ୍ଟର ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ରେ, କଲେକ୍ଟର ତାର ପଦକ୍ଷେପ ନେବେ। ଏଠିକାର ଶୃଙ୍ଖଳା, ମେନ୍ ଶୃଙ୍ଖଳା ଦରକାର। ଶୃଙ୍ଖଳା ନାହିଁ ବୋଲେ ଆଜି ଏ ଘଟଣା ହେଲା।
ଜିଲ୍ଲାପାଳ ନିଜ ଅଧିକାରୀ ଥାଇକିରି ମଧ୍ୟ ତାଙ୍କରି
ଜିଲ୍ଲାପାଳ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ଦାୟିତ୍ୱପୂର୍ଣ୍ଣ ରହିବା ଦରକାର। ମନ୍ଦିର ଯେହେତୁ ଚାରିକର ଭଙ୍ଗାଭଙ୍ଗି ହେଇଛି, ମନ୍ଦିର ବିଶୃଙ୍ଖଳା ହେବା କଥା ହିଁ ହେଲା। ଯେହେତୁ ଶାରଳା ଠାକୁରାଣୀ ଦୀର୍ଘ ହଜାରେ ବର୍ଷର ମନ୍ଦିରର ଯାହା ଘଟିନଥିଲା ଆଜି ତାହା ଘଟିଲା। ଆଗକୁ କ'ଣ ହେବ ସେ କଥା ସେ ମା ଜାଣିଥିବ, ସେ କଥା ସେ ଯିଏ କଲେ ସିଏ ଜାଣିଥିବେ।
ଅକ୍ଷୟ ସ୍ୱାଇଁ, ଘରଟା ଆମର ଏରସମା ବ୍ଲକ ଚଟୁଆ ପଞ୍ଚାୟତ।
କ'ଣ ପାଇଁ ଆସିଥିଲେ ଆଜି ଏଠି? ଆଜି
ଆସିଥିଲୁ ମାଆଙ୍କ ଟିକେ ଦର୍ଶନ କରି ଯିବୁ ବୋଲି ଆଉ।
ଏଠି ଯେଉଁ ଦେଖିଲେ ଆଜି ଏଭଳି ସମସ୍ୟା ଦେଖାଦେଇଛି,
ଦୁଃଖଦାୟକ ଜିନିଷ, ଶାରଳା ମନ୍ଦିର ଚୋରି ହେଇଛି, ଏଇଟା ଦୁଃଖଦାୟକ ଜିନିଷ। କାହିଁକିନା ଆମର ଖଣ୍ଡମଣ୍ଡଳ ପ୍ରଥମ ଶାରଳା ପୀଠ, ବଡ଼ ପୀଠ ବୋଲିକି ଆମେ ଅଷ୍ଟମୀ ଦିନ ଆସୁ ହଜାର ହଜାର ଲୋକ। ଏ ଜାଗାରେ ଯେଉଁ ଚୋରି ହେଇଛି ଭାରି ଦୁଃଖଦାୟକ ଜିନିଷ। ଇଏ ନିଶ୍ଚିନ୍ତ ଇଏ ଲୋକକୁ ଧରି କଠୋର ଦଣ୍ଡ ଦେବା କଥା। ଭାରି ଦୁଃଖ, ଆମେ ତ ଆସିଲୁ 20 ମିନିଟ୍ ଶୁଣି ବହୁତ ଦୁଃଖରେ ଆମେ ଅଛୁ। ଏ ଶାରଳା ମନ୍ଦିର ଚୋରି ହେଇଯାଇଛି, ଭାରି ଦୁଃଖର ଜିନିଷ।
ତ କ'ଣ ଆପଣ କୋଉ କହିବାକୁ ଚାହୁଁଛନ୍ତି? କ'ଣ
ଆମେ କହିବାକୁ ଚାହୁଁଛୁ, ସବୁ କ୍ୟାମେରା ଅନ୍ ଅଛି, ଏଠିକାର ବାସିନ୍ଦା କିଛି ତାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି। ଲୋକାଲ ଲୋକ ନ ରହିଲେ କିଛି ଚୋରି ହେଇପାରିବନି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।